ସ୍ପଞ୍ଜ ନାହିଁ, ରେଟ୍ ଉଞ୍ଚା ଆସିବ।
ଖାଲି ମାନେ କ'ଣ ତା କ୍ରିମଟା?
ନା, ସେ ଯୋଉ ଆର ଯୋଉ ମାନେ ମଇଦା କେକ୍ ସ୍ପଞ୍ଜଟା, ତାର ଅଲଗା କେକ୍ ପାଉଡର ସ୍ପଞ୍ଜ।
ଓହୋ, ହଁ, ଏଇଟା ଆପଣମାନେ ଭାବୁଥିବେ କ'ଣ କେକ୍ ଆଜି ସକାଳୁ ସକାଳୁ?
ଟେଷ୍ଟ ଆହୁରି ବଢ଼ିଆ ଟପ୍।
ନାଇଁ ଆଜ୍ଞା, ଆଉ ଆଜି ହେଉଛି ଆମ ଗୁଡିଙ୍କର ବର୍ଥଡ଼େ, ମାନେ ମୋ ନଣନ୍ଦର ବର୍ଥଡ଼େ। ତ ଆମେ ଆଜି ଯାଇଥିଲୁ ମାର୍କେଟ କେକ୍ ଆଣିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି କେତେ ଭେରାଇଟିସ୍ କେକ୍ ଥିଲା। ତ ଆପଣ ଚାହିଁଲେ ଯାଇକି ଆଣିପାରିବେ। ତ ତା ଭିତରୁ ମୁଁ ଗୋଟେ ଚୁଜ୍ କରିକି ଗୋଟେ କେକ୍ ନେଇ ଆସିଲି। ତ ଫାଇନାଲ୍ ଦେଖନ୍ତୁ, ଏଇ କେକ୍ଟା ଆମେ ଆଣିଲୁ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ତାଙ୍କ ପାଇଁ ଖାଇବା ନେଇ ଆସିଲି। ଜଷ୍ଟ ସେଲିବ୍ରେସନ୍ କଲୁ, ଜଷ୍ଟ ତାଙ୍କ କେକ୍ କଟିଂ ହେଲା। ଯେହେତୁ ସେ ଘରେ ନାହାନ୍ତି, ତ ମାମୁଁ ଘରେ ଅଛନ୍ତି, ତ ଆମେ ଯେତିକି ଆମେ ପାରିଲୁ କରିଛୁ ତାଙ୍କ ପାଇଁ। ତ ମୋତେ ଲାଗୁଛି ସେ ବହୁତ ଖୁସି ହେବେ। ତ ଚାଲନ୍ତୁ ଏବେ ଯିବା କ'ଣ କିଣିବା। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ସିଝା ବାଦାମ, ତା ସହିତ କଞ୍ଚା ଲଙ୍କା, ବିଟ ଲୁଣ।
ଏବେ ସବୁ ପ୍ୟାକେଟରେ ହିଁ ଆଭେଲେବଲ୍ ହେଇଯାଉଛି।
ଆରେ ବା ଗଜବ ସୋଲା, ଇଏ ବି ଗୋଟେ ଅଛି।
ଏଇଟା କେବଳ ମାର୍ସେଘାଇ ମାର୍କେଟରେ ହିଁ ମିଳିବ, I think so.
ଏମିତି ଆଜି ହେଉଛି ଗୁଡିଙ୍କର ବାର୍ଥଡେ, ତ ଆମର ସ୍ପେଶାଲ ଆଜି ଆସିଛି। ଏଇଟା ଆସିଛି ଭେଜ୍ ମଞ୍ଚୁରିଆନ୍। ତାପରେ ଆମେ ଏଠି ମାର୍ଶାଘାଇରୁ ସ୍ପେଶାଲ ପକୁଡ଼ି ନେଇ ଆସିଛୁ। ଦେଖନ୍ତୁ, ଏବେ ନେକ୍ସଟ ଆସିଗଲା ଏଠି ଏଇଟା ପେଟିସ୍ ଆମେ ନେଇ ଆସିଛୁ ପେଟିସ୍ ଖାଇବା ପାଇଁ। ଇଏ ହେଲା ଦେଖନ୍ତୁ ସିଝା ବାଦାମ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିଲି। ସିଝା ବାଦାମ ଆଉ ମାୟୋନିଜ୍ ନେଇ ଆସିଛି। ଆଉ ଏଇଟା ସେ ପକୁଡ଼ି ଦୋକାନ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି। ଦେଖନ୍ତୁ, ପୁରା ଏତେ ସାରା ଖାଇବା। ହଁ, ଆଉ ଗୋଟେ ଦେଖାଉଛି, ଏଇଟା ହେଲା ଦୋସା, ଯେଉଁଟାକି ଏବେ ବି ମୁଁ ନେଇ ଆସିଲି। ଇଏ ହେଲା ଦୋସା। ତ ଦେଖନ୍ତୁ କେତେ ସାରା ଜିନିଷ ନେଇ ଆସିଛି ଗୁଡିଙ୍କ ବାର୍ଥଡେ ସ୍ପେଶାଲରେ। ଚାଲନ୍ତୁ ସେଲିବ୍ରେଟ୍ କରିବା କେମିତି କ'ଣ ବାର୍ଥଡେ ହେଉଛି ଆଜି।
ଆଉ ଆଣୁନାହାନ୍ତି କୋବି ବାହାରିଥାନ୍ତା।
ବାର୍ଥଡେ ଗାର୍ଲ ତ ତାଙ୍କୁ ସ୍ପେଶାଲ ଖୁଆଇଦେବି।
କୋଉଠି ବା ସେ ବା ଧାନ ଦେଇ ଥୋଇ ଆଇଥିଲା ଛବି ଗଟି ଛବି ଆଣିକି ଦେଇଗଲା ଭଜା ହବନି। ମୁଁ ବଇଛି ଅବାଟ।
ସ୍ପେଶାଲ ହେଉଛି ଚିଲି ପନିର। ତ ସ୍ପେଶାଲ ଡେ ଯେହେତୁ ସ୍ପେଶାଲ ଖାଇବା, ତ ଆଜି ମୁଁ ଗୁଡିଙ୍କ ପାଇଁ କରୁଛି ଚିଲି ପନିର। ଦେଖିବା କେମିତି କ'ଣ ହେଉଛି। ବସିକି ରୋଷେଇ କରୁଛୁ। ତ ଚିଲି ପନିର ଆଜି ରେଡ଼ି ହେଉଛି ଗୁଡିଙ୍କ ପାଇଁ ସ୍ପେଶାଲ, ଯେହେତୁ ତାଙ୍କର ଆଜି ସ୍ପେଶାଲ ଡେ। ଛୋଟ ପ୍ରୟାସ ମୁଁ କରିଛି ତାଙ୍କୁ ହାପି ହାପି କରିବା ପାଇଁ। ତାଙ୍କର ତ ବର୍ଥଡେ ହେବ ଡିସେମ୍ବର 28ରେ, ମାନେ ସେଲିବ୍ରେସନ୍, ବର୍ଥଡେର ସେଲିବ୍ରେସନ୍ ସେ ଆଇଦର ଭୁବନେଶ୍ୱର ୟା ପାରାଦୀପରେ କରିପାରନ୍ତି। କିନ୍ତୁ ଯେହେତୁ ମୋ ପାଖରେ ଏବେ ଅଛନ୍ତି, ତ ମୁଁ ତାଙ୍କୁ ଟିକେ ହାପି ହାପି କରିଦେବି ବାସ୍। ଆଜି ଏବେ ତ ରୋଷେଇ ମୋର ଚାଲିଛି, ଆପଣମାନେ ତ ଦେଖିବେ କେତେ ସାରା ଖାଇବା ମାର୍କେଟରୁ ବି ମଗେଇ ଦେଇଛି। ତ ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ତ ପାର୍ଟି ହେବ, ପାର୍ଟି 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 ହେବ। ଚାଲନ୍ତୁ।
ଆମର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇକି ଅଛି ଆଣ୍ଡ ଭାଉଜ ଏଇଠି ରୋଷେଇ କରୁଛନ୍ତି।
ଏବେ ଏଠି ପନିର ଛଣା ହେଉଛି। ଦେଖ, ପନିରଟା ହେଉଛି ମୋ ଫେଭରେଟ୍, ବୁଝିଲ? ମାନେ ଯେତେ ଦେଲେ ବି ମନା କରିବିନି ନାଇଁ ଦିଅ ନା ବୋଲି। ମୋତେ କହିବ ଯଦି ହେଲା ନା ଗୁଡୁ, ମୋତେ ଯଦି କହିବ ତମେ, ମୋତେ ଯଦି ତମେ କହିବ ଭାଉଜ ତମେ 2 ଦିନ ଖଣ୍ଡେ 3 ଦିନ ଖଣ୍ଡେ ପନିର ଖାଇକି ରହିଯାଅ, ମୁଁ ରହିଯିବି।
ଆଚ୍ଛା,
ମାନେ ହଁ, ବହୁତ ଫେଭରେଟ୍ ମୋର। ମୁଁ ତ ପୁରା
ଫ୍ୟାନ୍।
Fan fan fan. ହେଲା, ଏବେ ଆମର ଶେଷ ପ୍ରୋସେସ୍ ଏଇଟା ହେଲା। ସେଥିପାଇଁ ସର୍ଟ କରି ଏଣ୍ଡିଙ୍ଗ କରିବା। ଆଉ ଯିବା ଏବେ କେକ୍ କାଟିବା। Yummy yummy chilli. ହଉ। ହ୍ୟାଲୋ ବୁଲା ଭାଇ, ତମେ କ'ଣ ଆଜି ବୁଲେଟ ମତେ ଅଧ ବାଟରୁ ଦେଇନଥାନ୍ତ ଓହ୍ଲେଇ ପଡ଼ିକି ମୁଁ ଚିଲି ପନିର ହେଇଗଲା।
ହଁ।
କମ୍ପ୍ଲିଟ୍, ଖାଲି ମରିଚ ଗୁଣ୍ଡ ପକେଇବା ଆଉ। ଏବେ ଆଡ଼୍ ମରିଚ ଗୁଣ୍ଡ, ବାସ୍, ଇନଫ୍, କମ୍ପ୍ଲିଟ୍। ମୋର ଗରମ ଗରମ ରେଡ଼ି ହେଇଗଲା ଚିଲି ପନିର। ୱାଓ, ୟମ୍ ପୁରା! ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବଢ଼ିଆ ଆସିଛି। ଫୁଙ୍କିଲୁ ଟିକେ, ଧୂଆଁ ଗୁଡ଼ାକ। ହଁ, ପଳେଇଲା ପଳେଇଲା।
Happy birthday to me. Happy birthday to me. ଖାଇଦେ, ଖାଇଦେ, ଖାଇଦେ। ଭାଇ।
ଏବେ ଆମେ ବିଜି ରହିଗଲୁ କେକ୍ ଖାଇବାରେ। ତ ଟାଟା, ବାବା। ଏଇଟା ତମ ପାଇଁ।
ନେ ଖା। ଆ ଆ।
ଏଇଟା ସ୍ପେଶାଲ ତମ ପାଇଁ, ମୁଁ ମନ ପକେଇଛି, ମ୍ୟାଡ଼ାମଙ୍କର ମନ ନଥିଲା। ଆଉ ଏଇଟା ଲଭଲି, ସୋନୁ, ସିଙ୍କୁ, ନିଅ, ଏଇଟା ଖାଇଦିଅ। ଆଉ ତମକୁ ବହୁତ ସାରା ମିସ୍ କରୁଛ। ହଂସି ଭାଇ ଦେଖୁଛ, ପଛରେ କହୁଛି ହଂସି, ହଂସି, ହଂସି ପାଇଁ ଏଇଟା।
ହଂସିଆ କାକୁଲ ପାଇଁ ବହୁତ ନିଅନ୍ତୁ।
ଚାଲନ୍ତୁ ଦେଖିବା ଆଉ ରାତିରେ କ'ଣ ଏବେ ଖାଇବା। ଆମେ ତ ଖାଇବା ଜାଣିଲେ, ମୁଁ ରୋଷେଇ ଯାହା କରିଛି, ରୁଟି, ଚିଲି ପନିର ଆଉ ଯାହା ସବୁ କିଣା ହେଇକି ଆସିଛି ହବ। ତ ଚାଲନ୍ତୁ, ଏବେ ଆଜି ଦିନର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ କାଲି କଥା ହେବି ନେକ୍ସଟ ବ୍ଲଗ୍ରେ। ଟାଟା, bye bye.